ବ୍ରେନ ଷ୍ଟ୍ରୋକ୍ ହେଲେ ହାଇ ବିପିଟା କେମିତି ଆଫେକ୍ଟ କରେ?
ଆମର ଏଇଟା ଦେଖାହେଇଛି, ଯେଉଁମାନଙ୍କର ନର୍ମାଲ, ଆମେ ଜାଣିବା ଦରକାର ନର୍ମାଲ ବ୍ଲଡ ପ୍ରେସର କେତେ। ନର୍ମାଲ ବ୍ଲଡ ପ୍ରେସର ହେଲା 120/80, ମାନେ ଆମର ସିଷ୍ଟୋଲିକଟା 120 ରହିବ, ଡାୟାଷ୍ଟୋଲିକଟା 80 ରହିବ। ଏଇଟା କହିବା ଠିକ୍ ହେବନି ଯେ ଏତିକି ରହିବ ବୋଲି। ଯଦି 60ରୁ 80 ରହିବ ଡାୟାଷ୍ଟୋଲିକଟା ଆଉ 100ରୁ 120 ସିଷ୍ଟୋଲିକ ରହିବ। କିନ୍ତୁ ଯଦି ଧୀରେ ଧୀରେ ଆମେ ଯଦି ତାର ଡାଇବେଟିସ୍, ବ୍ଲଡ ପ୍ରେସର କାହିଁ ବଢ଼ୁଛି, କାହିଁକି ନା ଯେଉଁମାନେ ସ୍ମୋକ୍ କରନ୍ତି, ଯେଉଁମାନେ ଆଲକୋହଲ ନିଅନ୍ତି, ଯେଉଁମାନେ ଜଙ୍କ ଫୁଡ ଖାଆନ୍ତି, ଯାହାର କୋଲେଷ୍ଟ୍ରଲ ବଢ଼ିଯାଏ, ସେଇମାନଙ୍କର। ଆଉ ଯଦି ଜେନେଟିକାଲି ମଧ୍ୟ ଯଦି ଫାଦର, ମଦର କିମ୍ବା ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର ଅଛି, ସେଥିରେ ମଧ୍ୟ ବ୍ଲଡ ପ୍ରେସର ଆଉ ଡାଇବେଟିସ୍ ହେବାର ସମ୍ଭାବନା ରହିଛି। ଯାହାର ବ୍ଲଡ ପ୍ରେସର ବହୁତ ହାଇ ରହୁଛି, ଏଇଟା ଦେଖାଯାଇଛି, ଯଦି ହଠାତ୍ ବ୍ଲଡ ପ୍ରେସର 180 କିମ୍ବା 200 ହେଇଗଲା, ବ୍ରେନ୍ ଭିତରେ ବ୍ଲିଡ଼ିଂ ହେବାର ସମ୍ଭାବନା ରହୁଛି। ବୟସ ବଢ଼ିଲେ ବ୍ଲଡ ଭେସେଲ ଗୁଡ଼ାକ ତା ଦେହରେ କୋଲେଷ୍ଟ୍ରଲ ଜମିକି ତାର ଯେଉଁ ୱାଲ୍ ଗୁଡ଼ା ସେଟା ଖରାପ ହେଇଯାଉଛି। ତେଣୁ ସେଇ ରକ୍ତ ନଳୀଟା ଫାଟିଯିବା ଦୃଷ୍ଟିରୁ ବ୍ରେନ୍ ଭିତରେ ଯେଉଁ ଜାଗା କହିଥିଲି, ସେଇ ସବୁ ଜାଗାରେ ବ୍ଲିଡ଼ିଂ ହେବାର ସମ୍ଭାବନା ରହୁଛି। ତେଣୁ ଯଦି ହାଇ ବ୍ଲଡ ପ୍ରେସର ରହିଲା, ଯଦି ସେଇଟା 150 କିମ୍ବା 160 ସିଷ୍ଟୋଲିକ, ଡାୟାଷ୍ଟୋଲିକ 90 ଉପରେ ରହିଲା, ଚାନ୍ସେସ୍ ପ୍ରାୟ ଅଲମୋଷ୍ଟ 50, ଯିଏ ନର୍ମାଲ ଅଛି, ଯାହାର ଏତିକି ବଢ଼ିକି ଅଛି, 40 to 50% chance ରହୁଛି। ଯଦି 200ରୁ ଅଧିକା ହେଲା, ହୁଏତ 60-70% ତାର ଚାନ୍ସେସ୍ ରହୁଛି ତା ଭିତରେ ବ୍ଲିଡ଼ିଂ ହେବା ପାଇଁ। ତେଣୁ ବ୍ଲଡ ପ୍ରେସର ଅଧିକା ରହିଲେ ତାର ନିଶ୍ଚୟ ବ୍ଲିଡ଼ିଂ ହେବାର ଚାନ୍ସେସ୍ ରହୁଛି। ସାଧାରଣ ଲୋକଙ୍କ ଅପେକ୍ଷା ଯାହାର ନର୍ମାଲ ବ୍ଲଡ ପ୍ରେସର ଅଛି, ତାଠୁ ପ୍ରାୟ ଦୁଇ ଗୁଣାଙ୍କର ଚାନ୍ସ ହେଇଯାଉଛି ହେମୋରେଜିକ୍ ଷ୍ଟ୍ରୋକ୍ ହେବା ପାଇଁ। ତେଣୁ ସମସ୍ତେ ଚେଷ୍ଟା କରିବା ଦରକାର ଯେ ନର୍ମାଲ ବ୍ଲଡ ପ୍ରେସର ରହୁ।
ଆଜ୍ଞା, ବିପି ଯାହାର ହାଇ ଥାଏ, ସେଟା କେମିତି କଣ୍ଟ୍ରୋଲ କରିହବ?
ଏଇଟା ଆଜିକାଲି ଯାହା ଆମେରିକାନ ଗାଇଡଲାଇନ୍ସ ନା ଇଣ୍ଡିଆନ ଗାଇଡଲାଇନ୍ସ ଅଛି, ଯଦି ବ୍ଲଡ ପ୍ରେସର ହାଇ ହେଇଯାଇଛି, ତାପରେ ହେଇକି ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ବ୍ଲିଡ଼ିଂ ହେଇଛି, ତାହେଲେ ଆମେ ତାକୁ ବହୁତ ରାପିଡଲି ବ୍ଲଡ ପ୍ରେସର କମ୍ କରିବା ଦରକାର ନାହିଁ। କାହିଁକିନା ବହୁତ ରାପିଡଲି ବ୍ଲଡ ପ୍ରେସର କଲେ ବ୍ରେନ୍ ଭିତରେ ସ୍ୱେଲିଂ ହେଇଯାଇଛି। ଆଉ ବ୍ରେନ୍ ଭିତରେ ଯଦି ସ୍ୱେଲିଂ ହେଇଛି, ତାହେଲେ ବ୍ରେନ୍ ଫଙ୍କସନ୍ କରିବ ନାହିଁ। ବ୍ଲିଡ଼ିଂ ହେବା ଦ୍ୱାରା ବ୍ରେନ୍ ଫଙ୍କସନ୍ କରିବ ନାହିଁ। ଆଉ ଯେତେବେଳେ ବ୍ରେନ୍ ସ୍ୱେଲିଂ ହେଉଛି, ବ୍ରେନ୍ ସେଲ୍ ଭିତରକୁ ସର୍କୁଲେସନ୍ ଯାଇପାରିବନି। ତେଣୁ ଆମେ ତାକୁ କୌଣସି ହିସାବରେ 150/90 ସେତିକି କରିଦେଲେ ମଧ୍ୟ ଆମର ହେବ। ତା ପାଇଁ ଇଞ୍ଜେକ୍ଟେବୁଲ ଆଣ୍ଟି ହାଇପରଟେନ୍ସିଭ ଅଛି। ତା ଛଡ଼ା ରାଇଲ୍ସ ଟ୍ୟୁବରେ କିମ୍ବା ଯେଉଁମାନେ ଅନକନସିୟସ୍, ତାଙ୍କ ରାଇଲ୍ସ ଟ୍ୟୁବରେ ଆଣ୍ଟି ହାଇପରଟେନ୍ସିଭ ଡ୍ରଗ୍ ଦେଇକି ତା ବ୍ଲଡ ପ୍ରେସର କମ୍ କରାଯିବ। ତା ଛଡ଼ା ବ୍ରେନ୍ ସ୍ୱେଲିଂ ଆଉ ବ୍ଲଡ ପ୍ରେସର କମ୍ କରିବା ପାଇଁ ମଧ୍ୟ ଅଲଗା କିଛି ଆମର ଯେମିତି ଲାସିକ୍ସ ଅଛି, ଆଉ କିଛି ଦିଆଯାଉଛି, ମାନିଟଲ ଦିଆଯାଉଛି, ଯେଉଁଥିରେ ସ୍ୱେଲିଂ କମ୍ କରିବ, କ୍ଲଟ୍କୁ ମଧ୍ୟ ଟିକେ ରିଜଲ୍ଭ କରିବ, ଯାହାଦ୍ୱାରା କି ସିରିୟସ୍ ହେବନି, ପେସେଣ୍ଟ ବଞ୍ଚିବାର ସମ୍ଭାବନା ରହୁଛି। ଯେଉଁଥିରେ ଛୋଟ ଅଛି, ତାକୁ ଆମେ 3% sodium chloride, high blood pressure ତାକୁ ବ୍ଲଡ ପ୍ରେସର କମେଇବା, ଲାସିକ୍ସ ଦେବା ଆଉ ମାନିଟଲ ଦେଲେ ସେମାନଙ୍କର ବ୍ଲଡ ପ୍ରେସର କମ୍ ହେବା ସହିତ ବ୍ରେନ୍ ପ୍ରେସର ମଧ୍ୟ କମିବ। ଯେଉଁ ଲୋକ ବହୁତ ସିରିୟସ୍ ନଥିବ, ସେମାନେ ଏଇ ମେଡ଼ିକାଲ ଥେରାପିରେ ମଧ୍ୟ ରିକଭରି କରିପାରିବେ।
ଆଜ୍ଞା, ବ୍ରେନ ଷ୍ଟ୍ରୋକ୍ ହେଲେ ଜଣକୁ ବଞ୍ଚିବାର କେତେ ଚାନ୍ସେସ୍ ଥାଏ?
ଏଇଟା ବହୁତ ଭଲ ପ୍ରଶ୍ନ ପଚାରିଲେ। ଆଗକାଳେ ଯେମିତି 30 ବର୍ଷ ତଳେ ଆମେ ପିଲାମାନଙ୍କୁ ଯେତେବେଳେ ପଢ଼ଉଥିଲୁ, ଆମେ କହୁ ଯଦି 100 ଜଣଙ୍କ ପେସେଣ୍ଟର ଡେଥ୍ ହେଉଛି ଷ୍ଟ୍ରୋକ୍ ଦ୍ୱାରା, 50% ଡେଥ୍ ଘରେ, କାହିଁକିନା ଘରେ କୌଣସି ସୁବିଧା ନାହିଁ ତାକୁ ଫାଷ୍ଟ ଏଡ୍ ଦେବା ପାଇଁ କିମ୍ବା କୌଣସି ଚିକିତ୍ସା କରିବା ପାଇଁ। ତେଣୁ 50 ଭାଗ ଡେଥ୍ ସେଇଟା ଘର ଭିତରେ ହେଇଯାଏ। କାହିଁକି ନା ଆମେ ଯେତେବେଳେ ଷ୍ଟ୍ରୋକ୍ ହେଉଛି, ଆମେ ଜାଣିପାରେନି। ଆମେ ଭାବୁଛେ ତାକୁ ବୋଧେ ବେହୋସ ହେଇଯାଇଛି, ତେଣୁ ତାକୁ ଯେତେବେଳେ ପାଣି ନ ପିଇବା କଥା ତାକୁ ପାଣି ପିଆଇ ଦେଉଛେ, ମୁହଁରେ ଚାମଚ ପକାଉଛେ, ତାକୁ ଆଉ ସାଙ୍ଗେ ସାଙ୍ଗେ ନେବା ପାଇଁ ଚେଷ୍ଟା କରୁନେ ହସ୍ପିଟାଲ ଭିତରକୁ, ଯେଉଁଠି ତାର ଟ୍ରିଟମେଣ୍ଟ ହେଇପାରିବ। ଏଇଥିରେ ଡେରି ହେଇଯାଉଛି କିମ୍ବା ଆମ ପାଖରେ ସେତେବେଳେ ସାଧନ ନଥିଲା ତାକୁ କେମିତି ନେଇକି ହସ୍ପିଟାଲରେ ପହଞ୍ଚିବା ବୋଲି। ଗାଁରେ ଯଦି ହେଲା କିମ୍ବା ଅଲଗା ଜାଗାରେ ହେଲା, ତାକୁ ହସ୍ପିଟାଲ ନେବା ପାଇଁ ମଧ୍ୟ ସାଧନ ନଥିଲା। କିନ୍ତୁ ଆଜିକାଲି ଗଭର୍ଣ୍ଣମେଣ୍ଟ ତରଫରୁ ସାଧନ ରହିଛି। ଇଭେନ୍ ଆଜିକାଲି ଏ କୁହାଯାଉଛି, ସମସ୍ତେ, ସବୁ ସିଟିଜେନ୍ ସେମାନେ କେମିତି ଫାଷ୍ଟ ଏଡ୍ କରିହେବ, ଯଦି ତାଙ୍କର ଯେଉଁଟା ଆମେ ABC ବୋଲି କହୁଛେ, ଏୟାରୱେ, ବ୍ରିଦିଂ, ସର୍କୁଲେସନ୍, ସେଇଟା ଘର ଭିତରେ କରିହେବ। ଯଦି ଆକ୍ସିଡେଣ୍ଟ ହେଉଛି, ସେ ସାଇଡ଼୍ରେ ବି କରିହେବ। ଷ୍ଟ୍ରୋକ୍ ଯେଉଁଠି ଅଛି, ସେ ଦେଖିଲା, ସେ ବି ସମସ୍ତେ ଏଇଟା ଜାଣିବା ଦରକାର। ତାକୁ ଯେମିତି ଫାଷ୍ଟ ଏଡ୍ କରିକିରି ତାକୁ ଆମେ ହସ୍ପିଟାଲ ନେଇକି ପହଞ୍ଚିବା, ଯେଉଁଠି ବାକି ସବୁ ସୁବିଧା ଅଛି ତାର ଟ୍ରିଟମେଣ୍ଟ କରିବା ପାଇଁ। କଥା ହେଲା ଯେ ଏଇଥିରେ ମୁଁ ଯେମିତି କହିଲି, 50 ଭାଗ ଲୋକ ଆଗକାଳରେ ସୁବିଧା ନଥିବା ଦୃଷ୍ଟିରୁ, ଘରେ ଡେରି ହେବା ଦୃଷ୍ଟିରୁ, ତାଙ୍କୁ ଶୀଘ୍ର ନେଇକି ହସ୍ପିଟାଲ ନ ପହଞ୍ଚିବା ଦୃଷ୍ଟିରୁ 50 ଭାଗ ଲୋକଙ୍କର ଘରେ ଡେଥ୍ ହେଉଥିଲା। ଯେଉଁମାନଙ୍କୁ ଚେଷ୍ଟା କରୁଥିବା ନେବା ପାଇଁ, ରାସ୍ତାରେ ମଧ୍ୟ ରାସ୍ତାଘାଟର ସୁବିଧା ନଥିଲା।
ଟ୍ରାନ୍ସପୋର୍ଟର ସୁବିଧା ନଥିଲା, ଜଲ୍ଦି ଯାଇକି ଆମେ ହସ୍ପିଟାଲ ପହଞ୍ଚି ପାରୁନଥିଲେ। ସେ 30 ଭାଗ ଲୋକ ଯାହାର ଡେଥ୍ ହୁଏ, ରାସ୍ତାରେ ସେମାନଙ୍କ ଡେଥ୍ ହୋଇଯାଏ। ଆଉ ଯେଉଁ 20 ଭାଗ ହସ୍ପିଟାଲ ଆସିକି ପହଞ୍ଚନ୍ତି, ତାଙ୍କୁ ଟ୍ରିଟମେଣ୍ଟ ଦେବାରେ ଡେରି ହେଇଥାଏ। ଟ୍ରିଟମେଣ୍ଟ ସେମାନେ ଆସିକି ଡେରିରେ ପହଞ୍ଚନ୍ତି, ତାଙ୍କୁ ଫାଷ୍ଟ ଏଡ୍ ପ୍ରପରଲି ଦିଆଯାଇନଥାଏ। ତେଣୁ ଏଇସବୁ କେସ୍ ଗୁଡ଼ାକ ତାଙ୍କର ଇନଫେକ୍ସନ୍ ହେବା, ରେସ୍ପିରେସନ୍ ଖରାପ ହେବା, ଯେଉଁଥିରେ ଭେଣ୍ଟିଲେସନ୍ ଲାଗିବ, କ୍ୟାଥେଟର ଲାଗିବ, ସେଟା ୟୁରୋସେପ୍ସିସ୍ ହେଇପାରେ, ତାଙ୍କର ନିମୋନିଆ ହେଇଯାଇପାରେ, ତାଙ୍କର ବେଡ୍ସୋର ଇନଫେକ୍ସନ୍ ହେଇପାରେ। ଏଇସବୁ ଜିନିଷ 3-4 ଦିନ ଯଦି ଡେରି ହେଇଗଲା, ତାକୁ ଟ୍ରିଟମେଣ୍ଟ ଯାହା ବି କଲେ, ଏଇସବୁ କମ୍ପ୍ଲିକେସନ୍ ହେଇକରି ସେମାନଙ୍କର ଡେଥ୍ ହେଇପାରେ। ତେଣୁ ଏଇଟା ଷ୍ଟ୍ରୋକ୍ଟା ହେଲା ବହୁତ ସିରିୟସ୍। ଯାହା ଥିଲା ତା ସିଚୁଏସନ୍ ଆଜିକାଲି ଟିକେ ଇମ୍ପ୍ରୁଭ୍ ହେଇପାଇଁ, କାହିଁକିନା ଆମେ ଘରେ ହେଲେ ଆମେ ଜାଣିପାରୁଛେ, ଆୱାରନେସ୍ ଅଛି ନା ଏ ଲୋକଟାର ଷ୍ଟ୍ରୋକ୍ ହେଲା, ତାକୁ ହସ୍ପିଟାଲ ନେବା, ରାସ୍ତାରେ ଯେତେ ଜଲ୍ଦି ଆଣିବା ତାକୁ ଚେଷ୍ଟା କରୁଛେ। ମୋର କହିବା କଥା, ଏଇଟା ସମସ୍ତେ ଜାଣିବା ଦରକାର। ଆଉ ଯେତେ ଜଲ୍ଦି ହେଇପାରୁଛି ତାକୁ ନ୍ୟୁରୋ ସେଣ୍ଟରରେ ପହଞ୍ଚିଲେ ତାର ଯାହା ଟ୍ରିଟମେଣ୍ଟ ସବୁ ହେଇପାରିବ। ମୁଁ ଏହା କହିବି, ଇସ୍କିମିକ୍ ଷ୍ଟ୍ରୋକ୍ଟା ଯଦି 4 ଘଣ୍ଟାରୁ 12 ଘଣ୍ଟା ଭିତରେ ପଶିଲା, ଆଜିକାଲି କିଛି ମେଡ଼ିକେସନ୍ ଅଛି, ତାକୁ ଇଞ୍ଜେକ୍ସନ୍ ଦେଲେ ଏଇଟା ସବୁ ହସ୍ପିଟାଲ ଦେଇହେବ, ଘରେ ସେଇଟା ଦେଇହେବନି। ଛୋଟ ସବ୍ ହସ୍ପିଟାଲ ଦେଇହେବନି କିମ୍ବା ଡିଷ୍ଟ୍ରିକ୍ଟ ହସ୍ପିଟାଲ ପ୍ଲାନ୍ ହେଉଛି, କିନ୍ତୁ ବର୍ତ୍ତମାନ ସେ ସୁବିଧା ନାହିଁ। କେବଳ ସେଣ୍ଟରକୁ ଆସିଲେ, ନ୍ୟୁରୋ ସେଣ୍ଟରକୁ ଆସିଲେ, ସେ ଇଞ୍ଜେକ୍ସନ୍ ଦେଲେ ଇସ୍କିମିକ୍ ଷ୍ଟ୍ରୋକ୍ ପ୍ରାୟ 90% କେସ୍ ରିଭର୍ସ ହେଇପାରିବ। ତାର ଯଦି ସ୍ପିଚ୍ ବନ୍ଦ ହେଇଯାଇଛି, ଖୋଲିପାରିବ। ହାତ ଯଦି କମ୍ ଜୋର ଅଛି, ସେଇଟା ମଧ୍ୟ ଠିକ୍ ହେଇପାରିବ। ତେଣୁ ଯେତେ ଜଲ୍ଦି ହେଇପାରୁଛି, ଇସ୍କିମିକ୍ ଷ୍ଟ୍ରୋକ୍ ହଉ କିମ୍ବା ହେମରେଜିକ୍ ଷ୍ଟ୍ରୋକ୍ ହଉ, ତାକୁ ହସ୍ପିଟାଲ ପହଞ୍ଚାଇବା ପାଇଁ ନିହାତି ଦରକାର। ଆପଣଙ୍କ ପ୍ରଶ୍ନ ଯେଉଁ ରହିଲା, ଯଦି ପୂର୍ବ ଭଳିଆ ସିଚୁଏସନ୍ ରହିବ, 50 ଭାଗ ଲୋକ ଯାହାର ମାସିଭ ବ୍ଲିଡ଼ିଂ ହେଇଯାଇଛି, ମାସିଭ ଇସ୍କିମିକ୍ ଷ୍ଟ୍ରୋକ୍ ହେଇଛି, ସେମାନେ ଘରେ ମରିଯିବେ। ତାଙ୍କୁ ଯଦି କିନ୍ତୁ ପହଞ୍ଚେଇ ଦେଲେ ବଞ୍ଚିବାର ଚାନ୍ସେସ୍ କିଛି ରହୁଛି। ସିମିଲାର ରାସ୍ତାରେ ଯଦି ଠିକ୍ ଟ୍ରାନ୍ସପୋର୍ଟେସନ ନ ହେଇପାରିଲା, ପ୍ରାୟ 30 ଭାଗ ଲୋକଙ୍କର ମୃତ୍ୟୁ ହେବାର ସମ୍ଭାବନା ଏ ବି ରହିଛି। ତା ଛଡ଼ା ହସ୍ପିଟାଲ ଆସିଲେ କମ୍ପ୍ଲିକେସନ ଦୃଷ୍ଟିରୁ 20 ଭାଗ ଲୋକଙ୍କର ଡେଥ୍ ହେବାର ଚାନ୍ସେସ୍ ରହୁଛି।
କମିଯାଏ ଆଜ୍ଞା। ତ ଯାହାକୁ ବ୍ରେନ ଷ୍ଟ୍ରୋକ୍ ହେଇଥାଏ, ତାଙ୍କୁ ତୁରନ୍ତ ଚିକିତ୍ସା ଦରକାର ଥାଏ। ଯଦି ଚିକିତ୍ସାରେ ବିଳମ୍ବ ହେଇଯାଏ, ତେବେ ବ୍ୟକ୍ତିଙ୍କର ମୃତ୍ୟୁ ସୁନିଶ୍ଚିତ ଥାଏ। କେତେ ସତର୍କ ଆମକୁ ରହିବାକୁ ପଡ଼ିବ? ଗୋଟେ ମଣିଷ, ସାଧାରଣ ମଣିଷ ତା ଲାଇଫଷ୍ଟାଇଲକୁ କେମିତି ବଞ୍ଚେଇବ ଆଉ କେତେ ସତର୍କ ରହିଲେ ହିଁ ଜଣକୁ ବ୍ରେନ ଷ୍ଟ୍ରୋକ୍ ନ ହୁଏ?
ଏଇଟା ହେଲା ବହୁତ ଭଲ ପ୍ରଶ୍ନ। ଆଜି ଯାହା ବି ଡିସ୍କସନ୍ ହେଇଛି, ଏଇଥିରେ ଆମେ କେମିତି ଷ୍ଟ୍ରୋକ୍ ନ ହବ ସେଥିପାଇଁ କ'ଣ କ'ଣ ଆମେ ସବୁ କରିପାରିବା। ମୁଁ ଯେମିତି କହିଲି, ଯାହାର ହାଇ ବ୍ଲଡ ପ୍ରେସର ଅଛି, ତାର ଷ୍ଟ୍ରୋକ୍ ହେବାର ସମ୍ଭାବନା ରହୁଛି। ତେଣୁ ଆମେ ହାଇ ବ୍ଲଡ ପ୍ରେସର ଥିଲେ ତାର ପ୍ରଥମରୁ ଚିକିତ୍ସା କରିବା ଦରକାର, ଆଉ ତା ସହିତ ବି ଖାଦ୍ୟ ଆଉ ଆମର ଏକ୍ସରସାଇଜ କରିବା ଦରକାର। ଯାହାର ଡାଇବେଟିସ୍ ହେଉଛି, ସେଟା ଜେନେଟିକ୍, ସେମାନଙ୍କର ମଧ୍ୟ 40 to 50% chance ରହୁଛି ଇସ୍କିମିକ୍ ହଉ କି ହେମୋରେଜିକ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ରହୁଛି। ତେଣୁ ଯଦି ଡାଇବେଟିସ୍ ଆମେ ଜଣାଗଲା, ଆମେ ଚେକ୍ ଯେତେବେଳେ କରିବା, ଯଦି ଡାଇବେଟିସ୍ ଜାଣିଲେ ତାର ଚିକିତ୍ସା ନିହାତି କରିବା ଦରକାର। ଯାହାର ବ୍ଲଡ ସୁଗାର 100ରୁ 120 ଭିତରେ ରହୁଛି, ତାର ଚାନ୍ସେସ୍ ଷ୍ଟ୍ରୋକ୍ ହେବାର ବହୁତ କମ୍। କିନ୍ତୁ ଯଦି 200ରୁ ଅଧିକା ରହୁଛି, ତାର ପ୍ରାୟ 20ରୁ 25 ଗୁଣ ବଢ଼ିଯାଉ ତାର ଷ୍ଟ୍ରୋକ୍ ହେବ। ତେଣୁ ଆମେ ଜାଣିଲେ ଆମର ଡାଇବେଟିସ୍ ଅଛି, ତାକୁ ଆମେ କଣ୍ଟ୍ରୋଲ କରିବା ଦରକାର। ସଦାବେଳେ ଔଷଧ ନିହାତି ଦରକାର ନାହିଁ। ଆମେ ଖାଦ୍ୟ ଟିକେ କଣ୍ଟ୍ରୋଲ କରିବା, ସୁଗାର ଖାଇବାନି, ଏକ୍ସରସାଇଜ କରିବା। ତା ସତ୍ତ୍ୱେ ବି ଯଦି ଆମର ସୁଗାର ଲେଭେଲ ହାଇ ରହୁଛି, ସେଇ ସିଚୁଏସନରେ ଆମେ ନିଶ୍ଚୟ ତାକୁ ଡ୍ରଗ୍ ନେଇକି କଣ୍ଟ୍ରୋଲ କରିବାକୁ ଦରକାର ପଡ଼ିବ। କିନ୍ତୁ ସେ କହୁଛେ ମୋର ବ୍ଲଡ ପ୍ରେସର ଅଛି ଆଉ ସୁଗାର ଅଛି, ମୁଁ ମଝିରେ ମଝିରେ ଔଷଧ ଖାଉଛି ଆଉ କେତେବେଳେ ଦରକାର ହେଲେ ଖାଉନି, କମିଯାଉଛି, ଏଇଭଳିଆ ଯେ ଇରେଗୁଲାରଲି ଟ୍ରିଟମେଣ୍ଟ କରିବ, ତାଙ୍କର ଚାନ୍ସେସ୍ ଅଲମୋଷ୍ଟ 50% ବଢ଼ିଯିବ ସାଧାରଣ ଲୋକ ଅପେକ୍ଷା। ତେଣୁ ଥରେ ଡାୟଗ୍ନୋସିସ୍ ହେଲେ ବ୍ଲଡ ପ୍ରେସର, ସୁଗାର, ତାକୁ ନିଶ୍ଚୟ ଚିକିତ୍ସା କରିବା କଥା। ତୃତୀୟ ଜିନିଷ ଯେମିତି କହିଥିଲେ, ଆଜିକାଲି ପିଲାମାନଙ୍କର ଲାଇଫ ଷ୍ଟାଇଲ ମଡିଫିକେସନ ହେବା ଦ୍ୱାରା ସେମାନେ ମଧ୍ୟ ଷ୍ଟ୍ରୋକରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ସେମାନେ ତାଙ୍କର ଲାଇଫ ଷ୍ଟାଇଲ କ'ଣ, ସେଥିରେ ଖାଇବା ପିଇବା ଯେଉଁଥିରେ ଜଙ୍କ ଫୁଡ, ପିଜା, ବର୍ଗର ଖାଇବା, ବହୁତ ଫ୍ୟାଟି ଫୁଡ ଖାଇବା, ଏଗୁଡ଼ା ସବୁ ଆଭଏଡ଼ କରିବା ଦରକାର। ଷ୍ଟାଣ୍ଡାର୍ଡ ଫୁଡ ବା ଯେଉଁଟା ହେଉଛି ଆଇଡ଼ିଆଲ ଫୁଡ, ତାକୁ ନେବା ଦରକାର। ଆଉ ଓଜନ ବଢ଼ିବା ଉଚିତ ନୁହଁ, ଓବେସିଟି ହେବା ଉଚିତ ନୁହଁ, କୋଲେଷ୍ଟ୍ରଲ ବଢ଼ିବା ଉଚିତ ନୁହଁ। ଯଦି କହୁଛି ମୋର ବଢ଼ିଲେ ବି କିଛି ଅସୁବିଧା ହେବନି, ସେମାନଙ୍କର ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ବହୁତ ରହୁଛି। ତେଣୁ କହିବାକୁ ହେଲା, ଆମର ଓଜନ ବଢ଼େଇବାନି, ଓବେସିଟି ନ ହଉ, କୋଲେଷ୍ଟ୍ରଲ ନ ବଢ଼ୁ, ତା ପାଇଁ ପ୍ରତିକାର ନେବା। ଆଉ ଜିନିଷ ଦେଖାଏ, ଯେଉଁମାନେ କ୍ରନିକ୍ ସ୍ମୋକର, ସ୍ମୋକ୍ ମାନେ ତମ୍ବାକୁ ଯେଉଁମାନେ ୟୁଜ୍ କରୁଛନ୍ତି, ସେଇଟା ଗୁଡ଼ାଖୁ ଆକାରରେ ହଉ କିମ୍ବା ତାକୁ ପାନ ନେଇକରି ବୁନ୍ଦିଆ ଆକାରରେ ହଉ କିମ୍ବା ସିଗାରେଟ୍ ସ୍ମୋକ୍ ହଉ କିମ୍ବା ଆମର ବିଡ଼ି ସ୍ମୋକିଂ କରନ୍ତୁ କିମ୍ବା ଯେକୌଣସି କିଛି ଲୋକ ମଧ୍ୟ ମୁହଁରେ ସବୁ ତାକୁ ନେଇକି ରଖନ୍ତି ସବୁ, ଯେକୌଣସି ହିସାବରେ ନେଉ, ଏଇଟା ଦେଖାଯାଇଛି ଯେଉଁମାନେ ଟବାକୋ ନେଉଛନ୍ତି ସେମାନଙ୍କର 20ରୁ 25% ଅଧିକା ଚାନ୍ସ ଷ୍ଟ୍ରୋକ୍ ହେବାର।
ତେଣୁ ଟବାକୋ ଏନି ଫର୍ମ, ଯେକୌଣସି ଏଜ୍ରେ, ୟଙ୍ଗ ଏଜ୍ ହଉ, ଓଲ୍ଡ ଏଜ୍, ନେବା ଉଚିତ ନୁହଁ। ଯିଏ କହୁଛି ମୁଁ କେବେ କେବେ ପିଉଛି, ତାର ବି ଚାନ୍ସେସ୍ ବହୁତ ରହୁଛି। ତେଣୁ କେବେ କେବେ ନେବା ଉଚିତ ନୁହଁ। ମୁଁ ଏହା କହିବି ଯେ ସ୍ମୋକିଂ କିମ୍ବା ଟବାକୋ ଏନି ଫର୍ମ, ସେଟା ଆଭଏଡ୍ କରିବା ଦରକାର, ତାକୁ ନେବା ଉଚିତ ନୁହଁ। ତା ଛଡ଼ା ରହିଲା ଆଲକୋହଲ। ଆଲକୋହଲ ବହୁତ ପରିମାଣ ନେଲେ ଲିଭର ଖରାପ ହେବ, ବ୍ଲିଡ଼ିଂ ହେବାର ଚାନ୍ସେସ୍ ରହୁଛି, କିଡ଼ନୀ ବି ଖରାପ ହେବ। ତେଣୁ ଆମେ ଆଲକୋହଲ ନେବା ପାଇଁ ଯଦି ନ ନେଉଛୁ ସବୁଠୁ ଭଲ। କିନ୍ତୁ ଯିଏ କହୁଛି ମୁଁ ମଝିରେ ମଝିରେ ନେଉଛି ବହୁତ, ସେଇଟା ଇରେଗୁଲାର, ଆଉ ସେଇଟା ନେଲେ ମଧ୍ୟ ଚାନ୍ସେସ୍ ରହୁଛି ବହୁତ ହେବା ପାଇଁ, ଷ୍ଟ୍ରୋକ୍ ହେବା ପାଇଁ। ସେଥିରେ ହେମରେଜ୍ ଷ୍ଟ୍ରୋକ୍ ବହୁତ କମନ୍ ହେବ, ଯେଉଁଟାକି ବହୁତ ସିରିୟସ୍ ଫର୍ମ ଅଫ୍ ଷ୍ଟ୍ରୋକ୍। ତେଣୁ ମୁଁ ଯେଉଁ ପାଞ୍ଚ ଛଅଟା ଜିନିଷ କହିଲି, ଯଦି ହାଇପର ହେଉଛି ଆମେ କଣ୍ଟ୍ରୋଲ କରିବା, ତା ପାଇଁ ପ୍ରିଭେନ୍ସନ୍ ନେବା। ଯଦି ଡାଇବେଟିସ୍, ତା ପାଇଁ ପ୍ରିକସନ୍ ନେବା। ଯଦି ଆମେ ଫ୍ୟାଟ୍ ଫୁଡ଼୍ ଖାଉଛେ, ଓବେସିଟି, ତାକୁ କଣ୍ଟ୍ରୋଲ କରିବା। ଆମର କୋଲେଷ୍ଟ୍ରଲ ଲେଭେଲ୍ କମ୍ କରିବା, ସ୍ମୋକିଂ ମନା କରିବା, ଆଲକୋହଲ ମନା କରିବା, ତାହେଲେ ପ୍ରଥମ ଷ୍ଟ୍ରୋକ୍ ହେବନି। ଇଭେନ୍ ଯାହାର ଷ୍ଟ୍ରୋକ୍ ହେଉଛି, ସେକେଣ୍ଡ ଟାଇମ୍ ମଧ୍ୟ ଷ୍ଟ୍ରୋକ୍ ହେବନି। ଏଇଟା ଦେଖାଯାଇଛି, କେବଳ ଥରେ ହୁଏନି, ଥରେ ହେଇପାରେ, ଦ୍ୱିତୀୟ ଥର ହେଇପାରେ, ତୃତୀୟ ଥର ହେଇପାରେ, ଯଦି ଆମେ ପ୍ରିକସନ୍ ନେବା। କିଛି ଲୋକ ତାଙ୍କୁ ଯେତେ ବି କହିଲେ, ତାଙ୍କୁ ସଦାବେଳେ ଭଲ ଲାଗିବ ଟିକେ ମସଲା ମସଲି ପକେଇ, ତେଲ ଘିଅ ପକେଇ, ସଦାବେଳେ ମାଛ ମାଂସ ଖାଇବା ପାଇଁ ତାଙ୍କର ବହୁତ। ଆଜିକାଲି ଇଏ ବି ମୁଁ କହିବି, ଆଜିକାଲି ଯେଉଁଟା ସବୁ ହେଉଛି ଆପଣଙ୍କର ବ୍ରଏଲର ହେଲା କିମ୍ବା ଯେଉଁ ଗୋଟ୍ ମିଟ୍ ହେଲା, ଯେଉଁଟାକି ସବୁ ଆଜି ଫାର୍ମରେ ହେଉଛି, ଇଭେନ୍ ମାଛ ଯେଉଁଟା ସବୁ ହେଉଛି, ଯେଉଁଥିରେ ହରମୋନ୍ ଦିଆହେଉଛି, ସେଇଟା ବହୁତ ଡେଞ୍ଜରସ୍। ସେଇଟା ଖାଇଲେ ମଧ୍ୟ, କମ୍ ପରିମାଣରେ ଖାଇଲେ ମଧ୍ୟ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ବହୁତ ରହୁଛି। ତେଣୁ ଡାଏଟ୍ ହେଲା ବହୁତ ଇମ୍ପୋର୍ଟାଣ୍ଟ। ତାକୁ ଆମେ କେୟାରଫୁଲ୍ ନେବା, ତାକୁ ସିଲେକ୍ଟ କରି ନେବା, ଯେଉଁଟା ହେଲ୍ଦି ସେଇ ଡାଏଟ୍ ନେବା, ସେଇଟା ହେଲେ ଷ୍ଟ୍ରୋକ୍ ପ୍ରିଭେଣ୍ଟ ହେଇପାରିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆଉ ଶୁଣିଲେ ବି ଡକ୍ଟର ପି.କେ. ସାହୁ କ'ଣ କହିଲେ। ନିୟମିତ ଆପଣ ଏକ୍ସରସାଇଜ କରନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ ଆଉ ନିଜେ ମଧ୍ୟ ସୁସ୍ଥ ରୁହନ୍ତୁ। ତେବେ ଆଜିକା ଯୁବପିଢ଼ିମାନେ ନିଶା ମାୟାରେ ପୁରା ପାୟା। ତ ଏହାକୁ ଯଦି ଆପଣ ବନ୍ଦ କରିଦେବେ, ତାହେଲେ ହୁଏତ ଆପଣଙ୍କ ଜୀବନ ମଧ୍ୟ ବହୁତ ସୁରୁଖୁରୁରେ ଆଉ ଭଲରେ କଟିବ। ଆଜିର ଏହି ଏପିସୋଡ଼କୁ ଏଇଠି ରଖୁଛି। ପୁଣି ଦେଖାହେବ ଏକ ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର।